ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ। ମୃତ ଛାତ୍ରୀ ବଡ଼ସାହି ଥାନା ଅଧୀନ ସିଙ୍ଗଟିଆ ଗ୍ରାମର ନୀଳକଣ୍ଠ ପାତ୍ରଙ୍କ ଝିଅ ଅଞ୍ଜଳି। ସୂଚନା ଅନୁସାରେ ବୀରେଶପୁର ଆଦିବାସୀ ବାଳିକା ଛାତ୍ରୀ ନିବାସରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ଅଞ୍ଜଳି। ତେବେ ଗତକାଲି ମଧ୍ୟାହ୍ନରେ ଖାଇସାରିବାର କିଛି ସମୟ ପରେ ହଠାତ୍ ବାନ୍ତି କରିବା ସହ ଅସୁସ୍ଥ ହୋଇପଡ଼ିଥିବା ଘର ଲୋକଙ୍କୁ ଜଣାଇଥିଲେ ଦାୟିତ୍ୱରେ ଥିବା ମେଟ୍ରୋନ ଅନ୍ୟ କର୍ମଚାରୀମାନେ। ଅଞ୍ଜଳିକୁ ଗୁରୁତର ଅବସ୍ଥାରେ ଖୁଣ୍ଟା ଥାନା ଅଧୀନସ୍ଥ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ଅନ୍ତେବାସୀ ଛାତ୍ରୀ ଅଞ୍ଜଳିକୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମର ଶରୀରକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିଲେ। ତେବେ ମୃତା ଛାତ୍ରୀଙ୍କ ବାପା ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଗତକାଲି ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ମୃତ ଛାତ୍ରୀ ଅଞ୍ଜଳିର ଶବ ବ୍ୟବଚ୍ଛେଦ ସରିଛି। ଏପଟେ ଦିନ ତମାମ ବୀରେଶ୍ୱରପୁର ବିଦ୍ୟାଳୟରେ ମୃତ ଛାତ୍ରୀର ଆତ୍ମୀୟ ସ୍ୱଜନ ସହିତ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଉପଯୁକ୍ତ ନ୍ୟାୟ ପ୍ରଦାନ ଦାବିରେ ଅଟଳ ରହିଛନ୍ତି। ବଡ଼ସାହି ପୋଲିସ ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ଶାନ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ହଷ୍ଟେଲରେ ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ଅଭିଯୋଗ ହେଉଛି, ଯାହା ଦାୟିତ୍ୱରେ ଥିବା ଶିକ୍ଷକ ଏବଂ କର୍ମଚାରୀଙ୍କ ସେବା ମନୋଭାବ ବଦଳରେ ଚାକିରିଆ ମାନସିକତା ଦାୟୀ ବୋଲି ମତପ୍ରକାଶ ପାଉଛି। ସେହିପରି ନିଜ ଦାୟିତ୍ୱରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନହେବା ଆଉ ଏକ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, କିଏ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବ? ହଷ୍ଟେଲ ପରିଚାଳନାରୁ ଉଦ୍ବୃତ୍ତ ଅର୍ଥରେ ସମସ୍ତଙ୍କ ଭାଗ ଥିବାରୁ କଥା ପ୍ରଘଟ ଭୟରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ବୁଝାମଣା ହେଉଥିବା ଅଭିଯୋଗ ହେଉଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ସେହିପରି ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ସମ୍ପତ୍ତି ନିୟମିତ ଯାଞ୍ଚ କରାଗଲେ ବାସ୍ତବ ଚିତ୍ର ଲୋକଲୋଚନକୁ ଆସିବା ସମ୍ଭବ ହେବ। ଅନ୍ୟପଟେ ନିୟମିତ ଭାବେ ନିର୍ଦ୍ଦିଷ୍ଟ ଅନ୍ତରରେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା ରହିଥିଲେ ମଧ୍ୟ ବାସ୍ତବରେ ତାହାର କାର୍ଯ୍ୟକାରିତା କାଗଜପତ୍ରରେ ସୀମିତ ରହୁଥିବା ଆଲୋଚନା ହେଉଛି। ଏହା ବ୍ୟତୀତ ବିଭିନ୍ନ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ନ ରହି କେଉଁଠି ମେଟ୍ରୋନ ତ ଆଉ କେଉଁଠି ରୋଷେୟା ଉପରେ ନିର୍ଭର କରି ଛାଡ଼ିଥାନ୍ତି। ଏହାର ତଦାରଖ ଦାୟିତ୍ୱରେ ଥିବା ବ୍ଲକ ହେଉ କି ଜିଲ୍ଲା ମଙ୍ଗଳ ଅଧିକାରୀ ବାସ୍ତବତା ଆଧାରରେ ପଦକ୍ଷେପ ଗ୍ରହଣ କରିବା ବଦଳରେ ମାସିକିଆ ଆଦାୟ କରି ନୀରବ ପ୍ରୋତ୍ସାହନ ସାଙ୍ଗକୁ ସୁରକ୍ଷା ଦେଉଥିବା ଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ସେହିପରି ମୃତା ଛାତ୍ରୀଙ୍କ ପରିବାରକୁ ସରକାର ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସହିତ ଦାୟିତ୍ୱରେ ଅବହେଳା କରିଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକ, ସ୍ଥାନୀୟ ଲୋକଙ୍କ ସମେତ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ସମ୍ମୁଖରେ ଉତ୍ତେଜନା। ଘଟଣାସ୍ଥଳରେ ବଡ଼ସାହି ପୋଲିସ ସହିତ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରୁଛନ୍ତି। ମୃତ ଛାତ୍ରୀର ଶବ ବ୍ୟବଚ୍ଛେଦ ପରେ ମଧ୍ୟ ଦୀର୍ଘ ଘଣ୍ଟା ଧରି ବିଦ୍ୟାଳୟ ନିକଟରେ ନ ପହଞ୍ଚିବାର ଘଟଣା ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚାର ଘଟଣା ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ମେଘା ଟିଭି।